ପୂଜାକୁ ନଜରରେ ରଖି ଆସିଲା ଅକ୍ଟୋବର ଗାଇଡଲାଇନ୍। ପୂଜା ସମୟରେ ବଡ଼ ଧରଣର ସମାବେଶକୁ ନା। ଟ୍ୱିନ୍ ସିଟିରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏଁ ହେବ ଲାଗୁ। ନଭେମ୍ବର 1 ଯାଏଁ ବଳବତ୍ତର ରହିବ କଟକଣା। ଆଜିଠୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। 185ଟି କେନ୍ଦ୍ରରେ ପରୀକ୍ଷା ଦେବେ 13,043 ଜଣ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। 11 ଯାଏଁ ଚାଲିବ ପରୀକ୍ଷା। ଆଜି ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଫିଜିକ୍ସ ପରୀକ୍ଷା। କଂଗ୍ରେସ ଭର୍ସେସ୍ କଂଗ୍ରେସ ବିବାଦ ଭିତରେ ଖୁବ୍ ଶୀଘ୍ର ବସିପାରେ ସିଡବ୍ଲ୍ୟୁସି ବୈଠକ। କଂଗ୍ରେସ ହାଇକମାଣ୍ଡ ନେଇପାରନ୍ତି ନିଷ୍ପତ୍ତି। G23 ସଦସ୍ୟଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସିବଲଙ୍କ ବୟାନକୁ ଶଶୀଙ୍କ ସମର୍ଥନ ପରେ ଚର୍ଚ୍ଚା ଜୋରଦାର। କଂଗ୍ରେସକୁ କ୍ୟାପ୍ଟେନଙ୍କ ଅଲବିଦା। ଗଣମାଧ୍ୟମକୁ ଦେଲେ ପ୍ରତିକ୍ରିୟା। ବିଜେପିକୁ ନ ଯିବା ନେଇ କଲେ ସ୍ପଷ୍ଟ। ଆପ୍ରେ ସାମିଲ ହେବା ନେଇ ଚର୍ଚ୍ଚା ଜୋରଦାର। ଏଲ୍ଏସିରେ ଭାରତ ବିପକ୍ଷରେ ଚୀନ ଆଣିଥିବା ଅଭିଯୋଗକୁ ଖଣ୍ଡନ କଲା ବିଦେଶ ମନ୍ତ୍ରାଳୟ। ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ପାଇଁ ଚୀନ ସେନାର ବ୍ୟବହାର ହିଁ ଦାୟୀ। ଚୀନର ମନମଟୁଆ ମନୋଭାବ ଯୋଗୁଁ ଗମ୍ଭୀର ସ୍ଥିତି ହେବା ଆଶଙ୍କା। ସୀମାରେ ଯବାନଙ୍କୁ ନିୟୋଜିତ କଲା ଭାରତ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଭିଯାନର ଶୁଭାରମ୍ଭ କରିବେ ପିଏମ୍ ମୋଦି। ସ୍ୱଚ୍ଛ ଭାରତ ମିଶନ 2.0 ଏବଂ ଅଟଳ ମିଶନ 2.0ର କରିବେ ଶୁଭାରମ୍ଭ। ଦିନ 11ଟାରେ ରହିଛି କାର୍ଯ୍ୟକ୍ରମ। କୋଟିଆ ଆରାଇଙ୍କ ବାଇକ୍ ଛଡ଼ାଇ ନେଲେ ଆନ୍ଧ୍ରବାସୀ। ଧୂଳିପଦର ଗାଁକୁ ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିବା ବେଳେ ଉତ୍ତେଜନା। ପଟାଙ୍ଗୀ ଥାନାରେ ମାମଲା ରୁଜୁ।